ର୍ୟାଲି ହେଉଛି ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ହଟାଇବା ପାଇଁ। ଆମର ଗୋଟେ ନିବେଦନ ପତ୍ର ସରକାରଙ୍କୁ ଦିଆଯାଇଥିଲା, ସେଥିରେ କିଛି ମାତ୍ରାରେ ଆମେ ସଫଳ ହେଇଛୁ, ଯାହାଙ୍କୁ କି ସବୁ ରୋହିଙ୍ଗ୍ୟାଙ୍କୁ ରେଡ୍ କରି ଚଢ଼ାଉ କରାଇ କିଛି ସେମାନଙ୍କୁ ଆରେଷ୍ଟ କରାଯାଇଛି। ବାକି ବର୍ତ୍ତମାନ ଯେଉଁ ବାକି ଭାଇ ଅଛନ୍ତି, ଯେଉଁ ଆଧାର କାର୍ଡ଼ ଫର୍ଜରୀ କରିକି ଅଛନ୍ତି, ଆମେ ସରକାରଙ୍କୁ ନିବେଦନ କରୁଛୁ ମାନେ ଓଡ଼ିଶାରେ ଜଲ୍ଦି SIR ଲାଗୁ କରନ୍ତୁ। ଲାଗୁ କଲା ଫଳରେ ଯେଉଁମାନଙ୍କର ଆମର ଯେଉଁ 87ରୁ ଯେଉଁ ରୁଲ୍ଟା ଲାଗୁ କରୁଛନ୍ତି, ଆଧାର କାର୍ଡ଼, ଫେକ୍ ଆଧାର କାର୍ଡ଼, ତାକୁ ରେକ୍ଟିଫାଇ କରି ବାଂଲାଦେଶୀ ରୋହିଙ୍ଗ୍ୟା ଯେଉଁ ସବୁ ଅଛନ୍ତି ତାଙ୍କୁ ହଟାନ୍ତୁ।
ଦେଖନ୍ତୁ, ଆମର ଜଟଣୀର ଶ୍ରମିକ ଭାଇ ଉତ୍କଳୀୟ ଭାରତୀୟ ଶ୍ରମିକ ସଂଗଠନ ଗୋଟେ ତିଆରି କରିଛନ୍ତି ଏବଂ ଦାବି ରହିଲା ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଯେଉଁମାନେ ଭାରତରେ ପ୍ରବେଶ କରି ଆଜି ଜଟଣୀରେ ମଧ୍ୟ ପ୍ରବେଶ କରିଛନ୍ତି, ଯାହାଫଳରେ କି ଆମ ଓଡ଼ିଆ ଶ୍ରମିକ ଭାଇମାନଙ୍କୁ ତାଙ୍କ ଯେଉଁ ରୋଜି ରୁଟିର କଥା ପ୍ରଶ୍ନ ଉଠୁଛି। ତ ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆଗରୁ ଦେଇଥିଲେ, ତାହା ସରକାର ସ୍ତରରେ କାର୍ଯ୍ୟକାରୀ ହେଇଛି। କିଛି ମାତ୍ରାରେ ବାଂଲାଦେଶୀମାନଙ୍କୁ ମଧ୍ୟ ରେଡ୍ କରିକି ଧରାହେଇଛି, ପୋଲିସ ତାର କାର୍ଯ୍ୟକ୍ରମ କରୁଛି। ଆଜି ଏକତ୍ରିତ ହୋଇ ଓଡ଼ିଆ ଶ୍ରମିକ ଭାଇମାନେ ଜଣାଇ ଦେଉଛନ୍ତି ଯେ ସେମାନେ ମଧ୍ୟ ଏକତ୍ରିତ। ତାଙ୍କ ଉପରେ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରେ, ସେମାନେ ଏକତ୍ରିତ ହୋଇ ଦେଖାଇ ଦେବେ ଯେ ସେମାନଙ୍କର ଭିତରେ ଏକତା ଅଛି ଏବଂ ଦରକାର ପଡ଼ିଲେ ସେମାନେ ମାନେ ଓଡ଼ିଆ ଭାଇ ଆମର ଯେଉଁ କୁଶଳୀ କାରିଗର ବଡ଼ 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 କାମ ବି ମଧ୍ୟ କରିପାରିବେ। ଆଜି
ଆମର ମେନ୍ ମୁଦ୍ଦା ରହିଲା ରୋହିଙ୍ଗ୍ୟା ବାଂଲାଦେଶୀ ହଟାଅ, ଜୀବିକା ବଞ୍ଚାଅ। ମେନ୍ ଏବେ ଆମର ଯେଉଁ ଏବେ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, କଲେକ୍ଟର ଅଫିସକୁ ଦେଇଥିଲୁ, ତହସିଲ ଦେଇଥିଲୁ, ଥାନା ଦେଇଥିଲୁ, ସିଏମ୍କୁ ସମସ୍ତଙ୍କୁ ଦେଇଥିଲୁ, ଯାହାଫଳରେ କିଛିଟା ମାତ୍ରାକରେ ଆମର ଏବେ ଚିହ୍ନଟ କରାଯାଉଛି, ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ଯେଉଁ ଅଛନ୍ତି ଚିହ୍ନଟ କରାଯାଉଛି। ମାତ୍ର ଯେଉଁ ହିସାବରେ ଯେଉଁ ଚିହ୍ନଟ ହେଇଛି, ଯେଉଁ ହିସାବ ଚିହ୍ନଟ, ଏଥିରେ ଆମେ ସନ୍ତୁଷ୍ଟ ନୁହଁ। କାହିଁକି ନା ଆମେ ଚାହୁଁଛୁ ଯେଉଁ SIR ଯେଉଁ ଆମର ଯେଉଁ ଲାଗୁ କରାଯାଇଛି, ଯେଉଁ କେତେ ତୁରନ୍ତ ଆମର ରାଜ୍ୟରେ କେମିତି କରାଯାଉ।
ଆମର ଆଜି ଦାବି, ଓଡ଼ିଆ ଶ୍ରମିକ ଭାଇମାନଙ୍କର, ଉତ୍କଳ ଶ୍ରମିକ ସଂଗଠନ ଭାଇମାନଙ୍କର ଦାବି ଅଛି, ଓଡ଼ିଶାରୁ, ଆମ ଖୋର୍ଦ୍ଧା ଜିଲ୍ଲାରୁ ଜଟଣୀରୁ ରୋହିଙ୍ଗ୍ୟା ବାଂଲାଦେଶୀ ହଟାଇ ଦିଅ।
ଯେଉଁଭଳି ଭାବେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆମ ଭାରତବର୍ଷ ଭିତରେ ପଶି, ତାଙ୍କୁ ତ କହିବାକୁ ଗଲେ ଏଇଟା ଗୋଟେ କୁଚକ୍ରାନ୍ତି ଗୋଷ୍ଠୀଙ୍କ ଦ୍ୱାରା ତାଙ୍କୁ ଏଇ ଦେଶ ଭିତରେ ଫେକ୍ ଆଧାର କାର୍ଡ଼ ଦେଇକି ଏଣ୍ଟ୍ରି କରାଯାଇଛି, ଯେଉଁ ଫଳରେ ସେମାନେ ଆସି ଆମ ଶ୍ରମିକ ଭାଇମାନଙ୍କର ଜୀବିକା ସହିତ ଅନ୍ୟ ମାନେ ଅନ୍ୟାନ୍ୟ ଅନୈତିକ କାର୍ଯ୍ୟକ୍ରମରେ ବି ଲିପ୍ତ ରହୁଛନ୍ତି। ତ ସରକାରଙ୍କ ପାଖେ ଆମର ନିବେଦନ ରହିବ, ଉତ୍କଳ ଭାରତୀୟ ଶ୍ରମିକ ସଂଗଠନ ତରଫରୁ ଆଜି ଗୋଟେ ସରକାରଙ୍କୁ ସମର୍ଥନ ସମାବେଶ ଅଛି। ସରକାରଙ୍କ ପାଖରେ ଆମର ଦୃଢ଼ତାର ସହିତ ନିବେଦନ ରହିବ, ଚିହ୍ନଟ କରି ବାଂଲାଦେଶୀମାନଙ୍କୁ ଖୁବ୍ ଶୀଘ୍ର ଆମ ଦେଶରୁ ବିତାଡ଼ିତ କରାଯାଉ। ଯଦି ଦେଶରୁ ବିତାଡ଼ିତ ନ କରାଯିବ, ତାହେଲେ ଆମର ଜୀବିକା ସହିତ ଆମର ଅନ୍ୟାନ୍ୟ କ୍ଷୟକ୍ଷତି ମଧ୍ୟ ଭାରତବର୍ଷରେ ଆମେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବା।